ପଣ୍ଡାପଡା-ବଜ୍ରପାତରେ ୭ ଗୋରୁ ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛୁ ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ପଣ୍ଡାପଡ଼ା ପଞ୍ଚାୟତ କମାରଗୁଡ଼ା ଗ୍ରାମ ଧରାପଡ଼ା ସାହିରେ ଗତକାଲି ଅପରାହ୍ନରେ ବଜ୍ରପାତ ଘଟି ୬ଟି ବଳଦ ଓ ଗୋଟିଏ ଗାଈର ମୃତ୍ୟୁ ଘଟିଛି। ପ୍ରାୟ ୧ଟା ବେଳେ ସାହିର ଗାଈଗୋରୁମାନେ ଏକ ବରଗଛ ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ ସହଦେବ ନାୟକର ଗୋଟିଏ, ରସାନନ୍ଦ ନାୟକର ଗୋଟିଏ, ଦିବାକର ନାୟକର ୨ଟି ବଳଦ, ବଳଭଦ୍ର ନାୟକର ଗୋଟିଏ ବଳଦ ଏବଂ କିରଣ ନାୟକର ଗୋଟିଏ ବଳଦ ଓ ଗାଈ ପ୍ରାଣ ହରାଇଛନ୍ତି। ଏନେଇ ଗୋରୁ ମାଲିକମାନେ ପଣ୍ଡାପଡ଼ା ପ୍ରାଣୀ ଚିକିତ୍ସକ ଡକ୍ଟର ତ୍ରିନାଥ ମହାନ୍ତ ଓ ରାଜସ୍ୱ ନିରୀକ୍ଷକ ସୁକାନ୍ତ କୁମାର ଦାସଙ୍କୁ ଅବଗତ କରିଛନ୍ତି। Bureau report, KD News Odia.